ମୁଁ ପରା ତ ହରି। ଏ ମା, ତୁ କେମିତି ଅଛୁ?
କେମିତି ରହିବି? 25 ବର୍ଷ ହେଲାଣି ବାପାକୁ ହରେଇ ଗୋଟେ ଝିଅଟା କେମିତି ଥିବ ତୁ କହୁନୁ? ଭାଇଆ, ତୁ କେମିତି ଅଛୁ ରେ?
ଏ ମା, 25 ବର୍ଷ ହେଲା ବୁଢୀ ଝିଅ କରି ବାପାଟା କେମିତି ବଞ୍ଚିଥିବ ତୁ କହୁନୁ?
ଚୁପ୍, ଫାଜିଲ ଟୋକା, କଣ ଏଇ କଥା କହୁଛୁ ଦେଖ। ହଁ, ଠିକ, ବଡ ହେଇଗଲା। ତୁ ଜାଣିଛୁ କି ନାଇଁ, ଶ୍ୟାମ ତୋ ବଡ ଭାଇ।
ନା ମା, ଜାଣିନଥିଲି, ଏବେ ତୋରି ପାଖରୁ ମୁଁ ଜାଣିଲି।
ସତ କହିଲୁ, ଅଜାଣତରେ ତୁ ଶ୍ୟାମର କିଛି କ୍ଷତି କରିନୁ ତ?
ନାଇଁ ମା, ତୋ ଶ୍ୟାମର କିଛି ହେଇନି। ତା ପାଇଁ ତୁ ଜମା ବ୍ୟସ୍ତ ନା, କାହିଁକିନା ସେ ଖାଲି କୋଉ କଣ ଏ ହାଇ।
କଣ?
ହରିର ବଡ ଭାଇ।
ଭାଇ, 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 ଭାଇ କଣ?
ଏ ମା, ଏବେ ସହରର ପରିସ୍ଥିତି ଜମା ଭଲ ନୁହେଁ। ତୁ ଘରକୁ ଯା, ମୋ ଭାଇକି ଘରେ ନେଇ ଘରେ ଛାଡ଼ି ଯା।
ତୁ ମୋ ସାଙ୍ଗରେ ଯିବୁନି?
ଏବେ ଯିବେନି ତ।
କାଇଁ?
ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ
ଚୁପ୍, ବିଲକୁଲ ଚୁପ୍। ଖବର ତତେ କହିଦଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଅନ୍ତତଃ ସେଇ ପର୍ଯ୍ୟନ୍ତ ଏଇ କଥା ପଦକ ଯେମିତି ତୋ ପାଟିରୁ ମୁଁ କେବେ ବି ନ ଶୁଣେ। ଶୁଣିଲି ନା ଏବେ?
ଏ ଶାନ୍ତି ଦେବୀ, କଣ ରାଗିଲ କି?
ହଁ? ଆଜି ଟୋକା ତ ଗାଲ ଫଟେଇ ଦେବି, ବୁଝିଲୁ?